Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ରହିଥିବା ଗଦ୍ୟ ସଭ୍ୟତା ଓ ବିଜ୍ଞାନ ଆଜି ଆମେମାନେ ପଢ଼ିବା। ସଭ୍ୟତା ଓ ବିଜ୍ଞାନ ବିଷୟଟିରେ ଲେଖକ ବଂଶୀଧର ସାମନ୍ତରାୟ କ'ଣ ଆମକୁ ଅବଗତ କରାଇଛନ୍ତି ବା କ'ଣ ଏହି ସଭ୍ୟତା ଓ ବିଜ୍ଞାନ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି, ତାହା ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଆମେମାନେ ଯେପରି ଭାବରେ ଗୋଟିଏ କବିତା ପଢ଼ିବାକୁ ହେଲେ କବିଙ୍କ ସମ୍ପର୍କରେ ଅବଗତ ହୋଇଥାଉ ପ୍ରଥମ କରି, ଠିକ୍ ସେହିପରି ଭାବରେ ଗୋଟିଏ ବିଷୟକୁ ବା ଗୋଟିଏ ଗଦ୍ୟାବଳୀକୁ ପଢ଼ିବାକୁ ହେଲେ ଆମେ ପ୍ରଥମେ ଲେଖକଙ୍କର ପରିଚୟ ଜାଣିବା, ଲେଖକଙ୍କର ଜନ୍ମ, କୃତିତ୍ୱ ପ୍ରଥମେ ଆମେ ଜାଣିବା। ତ ବଂଶୀଧର ସାମନ୍ତରାୟଙ୍କ ସମ୍ପର୍କରେ ପ୍ରଥମେ ଆମେ ଜାଣିବା କବି ପରିଚୟ। ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ବଂଶୀଧର ସାମନ୍ତରାୟ କ'ଣ ଥିଲେ? ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଏବଂ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ସମ୍ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ। ସେ କେଉଁଠାରେ ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? ରେଭେନ୍ସା କଲେଜରେ। ତାଙ୍କର ଗ୍ରାମର ନାମ କ'ଣ? ବଡ଼ପଡ଼ା। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଆଗ୍ରହ ଥିଲା। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଦରିଆପାରିର ସୁନା ଓ ଶିଶୁର ବୀଣା ପ୍ରଭୃତି ତାଙ୍କର କେତୋଟି ରଚନା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ମସିହା ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏହି ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟ ଆଲୋଚିତ। ଏହି ପ୍ରବନ୍ଧଟିରେ କ'ଣ ବିଷୟରେ ଆଲୋଚିତ ହୋଇଅଛି ନା ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ। ଏହି ସଭ୍ୟତା ବିକାଶ ହେବା ଦ୍ୱାରା ବା ବିକାଶ ହେବାରେ ବିଜ୍ଞାନର କ'ଣ ସବୁ ଅବଦାନ ରହିଅଛି, ତାହା ଆଲୋଚିତ ବା ଲେଖା ହୋଇଅଛି। ସଭ୍ୟତା ଅନ୍ୱେଷଣରେ ପଥପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ। ତ ଏହି ପ୍ରବନ୍ଧରେ ଆମେ ଏହି ବିଷୟଟିରେ କ'ଣ ପଢ଼ିବା ନା ଆମକୁ ଲେଖକ ବିଜ୍ଞାନ ସମ୍ପର୍କରେ, ଏହି ସଭ୍ୟତା ପ୍ରତି ଥିବା ବିଜ୍ଞାନର ଅବଦାନ ସମ୍ପର୍କରେ, ଆଦାସରେ ବିଜ୍ଞାନର ଅବଦାନ ବିଷୟ ଆଲୋଚିତ। ଏହି ପ୍ରବନ୍ଧଟିରେ କ'ଣ ବିଷୟରେ ଆଲୋଚିତ ହୋଇଅଛି ନା ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ। ଏହି ସଭ୍ୟତା ବିକାଶ ହେବା ଦ୍ୱାରା ବା ବିକାଶ ହେବାରେ ବିଜ୍ଞାନର କ'ଣ ସବୁ ଅବଦାନ ରହିଅଛି, ତାହା ଆଲୋଚିତ ବା ଲେଖା ହୋଇଅଛି। ସଭ୍ୟତା ଅନ୍ୱେଷଣରେ ପଥପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ। ତ ଏହି ପ୍ରବନ୍ଧରେ ଆମେ ଏହି ବିଷୟଟିରେ କ'ଣ ପଢ଼ିବା ନା ଆମକୁ ଲେଖକ ବିଜ୍ଞାନ ସମ୍ପର୍କରେ, ଏହି ସଭ୍ୟତା ପ୍ରତି ଥିବା ବିଜ୍ଞାନର ଅବଦାନ ସମ୍ପର୍କରେ ଆଧୁନିକ ଯୁଗର ମଣିଷକୁ କ'ଣ କହିଛନ୍ତି ବା କ'ଣ ପଥ ଦେଖାଇଛନ୍ତି, ତାହା ଆମେ ଆଜି ଏଠାରେ ପଢ଼ିବା। ପ୍ରଥମେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ସଭ୍ୟତା ଆମେ କାହାକୁ କହିଥାଉ ନା ଯେଉଁଠାରେ ମାନବ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ବୋଲି କହିଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି, କେଉଁ ବିଭାଗରେ କେଉଁ ପ୍ରକାରର କେଉଁ ପରିମାଣରେ ଉନ୍ନତି ହୋଇଥାଏ, ଏହି ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ। ପୂର୍ବ ଯୁଗରେ ରହିଥିବା ଆଦିମର ସଭ୍ୟତା ଏବଂ ଏହି ଆଧୁନିକ ଯୁଗର ସଭ୍ୟତା ଆକାଶ ପାତାଳ ସହିତ ତଫାତ୍ ବା ଫରକ। ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଭାବରେ ଅନୁପ୍ରାଣିତ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସାଧାରଣତଃ ଭାରତର ସଭ୍ୟତା, ଭାରତର ପର୍ବପର୍ବାଣୀ ଏବଂ ଭାରତର ସାମାଜିକ ମନୋବୃତ୍ତି ସମସ୍ତଙ୍କ ସଭ୍ୟତା ଠାରୁ ଭିନ୍ନ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ଯେତେବେଳେ ଆମେ ତ୍ୟାଗର ମାଲିକ ହେବା, ସେତେବେଳେ ଯାଇ ଭୋଗ ମାର୍ଗଗାମୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯିବା। ସାଧାରଣତଃ ଆମେ ଯେତେବେଳେ ଆମ ମନୋବୃତ୍ତିକୁ ତ୍ୟାଗ ମନୋବୃତ୍ତି କରି, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ଯେତେବେଳେ ଆମେ ତ୍ୟାଗର ମାଲିକ ହେବା, ସେତେବେଳେ ଯାଇ ଭୋଗ ମାର୍ଗଗାମୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯିବା। ସାଧାରଣତଃ ଆମେ ଯେତେବେଳେ ଆମ ମନୋବୃତ୍ତିକୁ ତ୍ୟାଗ ମନୋବୃତ୍ତି କରିଦେବା, ତ ସମସ୍ତ ମୋହ, ଲୋଭ, ମାୟା ଠାରୁ ଆମେ ନିଜକୁ ଦୂରାଇ ଦେବା। ତ ସେହିଠାରେ ଲେଖକ କହୁଅଛନ୍ତି ଯେ ତୁମେମାନେ ଭୋଗ ମାର୍ଗଗାମୀ ଠାରୁ କ'ଣ ହେବ? ପୃଥକ ହୋଇଯିବ। ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ପ୍ରାଚୀନ ଗ୍ରୀସ୍ ଠାରୁ ଆରମ୍ଭ କରି ରୋମ୍ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ହେଉଛି, ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମ୍ ଓ ଗ୍ରୀସ୍ ନିଦର୍ଶନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ। ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। କାହାର ସ୍ୱତଃ ସମ୍ଭୂତ ଫଳ ମାତ୍ର? କାହାର ତ୍ୟାଗ ମାର୍ଗ ନା ଯେତେବେଳେ ରୋମ୍ ଓ ଗ୍ରୀସ୍ ନିଦର୍ଶନମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ହୋଇନଥାଏ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ହୋଇନଥାଏ ଏବଂ ତାହାର ମାର୍ଗ ତ୍ୟାଗ ମାର୍ଗର ଏକ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ତା'ର ଆଧ୍ୟାତ୍ମିକତା। ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ତ ସେଥିପାଇଁ ଭାରତରେ ବିଭିନ୍ନ ପ୍ରକାରର ମନ୍ଦିର, ମସଜିଦ୍ ଆମେ ଦେଖିବାକୁ ପାଇଥାଉ ଏବଂ ବିଭିନ୍ନ ଧର୍ମର ଲୋକ ମଧ୍ୟ ଏହିଠାରେ ଦେଖିବାକୁ ପାଇଥାଉ। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବର୍ତ୍ତମାନ ଯୁଗରେ ସଭ୍ୟତାର ଆଦର୍ଶ ହେଉଛି ଗୋଟିଏ ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ତା'ର ଆର୍ଥିକ ଠାରୁ ଆରମ୍ଭ କରି ଶାରୀରିକ, ମାନସିକ। ଠିକ୍ ସେହିପରି ଭାବେ ତଳ ଧାଡ଼ିରେ ଦିଆଯାଇଛି, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଉଛି ସର୍ବାଙ୍ଗୀନ ଉନ୍ନତି ସାଧନ, ଶାରୀରିକ, ମାନସିକ, ନୈତିକ ସହିତ ମାନବିକତାର ପ୍ରତିଷ୍ଠାନ ଏବଂ ଉଦ୍ଘାଟନ, ସୃଷ୍ଟିର ରହସ୍ୟ, ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ଏହିସବୁ ହେଉଛି କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲା। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ।
କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି ଚେଷ୍ଟିତ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଅଛନ୍ତି। ହିନ୍ଦୁମାନେ କ'ଣ କହିଥାନ୍ତି ନା ସେମାନେ ଲକ୍ଷ୍ୟସ୍ଥଳ ପାଇସାରିଛନ୍ତି।